ନୀଳାଞ୍ଜନ ଜୟ ବୃକ୍ଷं ରବି ସନୁଜ ମହାଗ୍ରହ ଛାୟାଗ୍ରହ ସମ୍ଭୁତಂ ବନ୍ଦେ ଭକ୍ତ୍ୟା ଶନୀଶ୍ଚର। ଦିନେ ଦ୍ୱାରିକାପୁରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ, ଶନିର ମହିମା କୁହ ଦେବ ଶନିଶ୍ଚର, ମେଳାର ବିଧାନ କେହୁ ବା ପାଳିଛି କେବେ? ଭଗବାନ ଶ୍ରୀକୃଷ୍ଣ ବାଚ, ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରେ ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରେ। ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ, ଶୂଦ୍ର ଘରେ ଯାଇ ସକଳ ବିଦ୍ୟା ପଢ଼ିଲେ, ଗୁରୁ ଗୃହେ ରହି ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି। ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ କରି ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଳେ ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି। ଅଣ୍ଡାଳି ଅଣ୍ଡାଳି କେନେ ଚାଳୁ ନୀତି ପ୍ରୀତି, କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୋହି ଶନିଙ୍କ ପୀଡ଼ାରେ, ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୋଟେ, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେଲା କେତୁ କେତୁ। ଓ ଘେନି ଭାରିଆ ପଲାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ ମଲି ମିଳିଲେ ଖାଏ ନାହିଁ ତ ଉପବାସ ରହି 2 ଦିନ ହେଲା ମୁହିଁ ଉପବାସ ଅଛି। ଭିକ୍ଷା ବୃତ୍ତି କରିବାକୁ ସହର ଯାଉଛି। ଶନି ବୋଇଲେ, ତୁ ଭିକ୍ଷା ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଭିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତେଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଏ ନାହିଁ ମୋତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ, ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ, ମୁକ୍ତି ଲାଭ ତୋର ଜାଣ ମୋର ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ, ଆଣିବୁ ତୈଳ ଖଣ୍ଡେ ପକାଇଣ ଲୁହା, ଆମ୍ଭଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ଆଣିବି ତେଲ ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି, ସେ ତିନି ହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଲା କରିବାର ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ କଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲେ ମତେ ଚକ୍ଷୁ ତୁମ୍ଭେ ଦେଲ, ମେଳା କରିବି କେମନ୍ତେ କିମ୍ପାନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ ବାବା ମତେ ତୁ ଆମ୍ଭେ ଅଟୁ ତିନି ଜଣ ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ। ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡୁଡ଼ି ବସାଇ କଳସ ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ, ଦୁବ ବର କୋଳି ପତ୍ର ରଖ ତା ଉପରେ। କାନି ଚିରି ବୋଲେ ତାକୁ କର ହେବେ ଗରେ। ମୃତିକା ପ୍ରଦୀପମାନ ତୈଳ ଦିଅ ଭରି, ଶନି ରାହୁ କେତୁ ନାମ ବଦନେ ଉଚ୍ଚାରି, ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ। ମେଳା ଶେଷେ ନମସ୍କାର କରି ଭକ୍ତି ଭରେ 5 ଶନିବାର ଯାଏ 5 ମେଳା କର। ମେଳା ଶେଷେ ଗୁଆକୁ ତୁ ଭସାଅ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି, ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ିଶା ମାନଙ୍କୁ ଡକାଏ ଆରମ୍ଭ କରିବୁ ରାତ୍ର ବେନି ଘଡ଼ି ଥାଏ, ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ। ଏଥୁ ଆନ କଲେ ଜାଣ ଦୁଃଖ ଦିନ ନେବୁ।
ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମୋର ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ନ ଜାଣଇଥିଲେ। ବୋଇଲେ ମାନସିବୁ ମେଳା 5 କୋଟି ସ୍ତ୍ରୀ ପୁତ୍ର ମିଳିବେ ଆସି ତୋ ପାଶୋଟି, ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁ ବାନ୍ଧବ ଜୁଟିବେ ନିଶ୍ଚୟ ଗଣ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକ୍ତି ଅନ୍ତରେ ଦଣ୍ଡ ପ୍ରଣାମ ବିହିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରିଯା ତୋହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନି ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଲିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରାମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବର ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଯା ତାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଅଛି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ତୁହି ଏଡ଼େ ନିଦାରୁଣ କିମ୍ବା ଦେଉଅଛୁ ଆମ୍ଭଙ୍କୁ ଏ ଘୋର ଘର୍ଷଣ। ବନୁ ମଙ୍ଗରାୟ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ଯେ କାଢ଼ି ଦେଲା। ଆଶ୍ରା ନେଲୁ ଆମ୍ଭେ ଯାଇ ମଣି ଉଷା ଘରେ, ଭିକ ମାଗି ଚଲୁଥିଲୁ ଲୋକ ଉପାସରେ। ସେଠାବରେ ପାଇକରା ହାଣ୍ଡି ଭାଙ୍ଗି ଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ନାରୀ ସରୁ ନାହିଁ ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଁଲା ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ କରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣ ଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତେ କଲା ସେ ମେଲା ତାହାର ବିଧାନ। ପୁଣି ବୋଲେ ଚାଲ ଏବେ ଚୂଳକୁ ଚଲିବା, ଭିକ ଦୁଃଖ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କଲେ, ଭିକ ଦୁଃଖ କରି ତାଙ୍କୁ ପାଞ୍ଚ ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ ଦିନ ଦିନ ଏହି ମେଳା ବୃଦ୍ଧି ହେଲା। ଯେହୁ ସେ ନଗର ଜମିଦାର କ୍ରୋଧ ବହି ତମ ଆଜ୍ଞା ଦେଲେ, ଯେହୁ ଏହି ମେଳା ଚରିବ, ଏହିଠାରେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଗୋଟେ ନକ୍ର ସରଦାର ତାକୁ ଡକାଇ ପୁଣି ସେ କହେ ବାର ବାର, ଆହେ ସର୍ଦାର, ଏ ମେଳା ଶନି ମେଳା କରୁଥିବ ତୁମ୍ଭେ ଜାଣିଣ ତାହାଙ୍କୁ ଭାଙ୍ଗି ପକାଇବ। ଏ ବୋଲି ତା କଥା ଶୁଣି ସର୍ବେ ଡରିଗଲେ। ଜମିଦାର ଭୟେ କେହି ମେଳା ନ କରିଲେ। ହରି ସାହୁ ଏକା କଥା ନ ମାନିଲା, ବନ୍ଧୁ ବାନ୍ଧବ ଡକାଇ ମେଳା ଆରମ୍ଭିଲା ପକାଇ। ପାଇକରା ଲୋକ ମୁଖ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଲି ଦେଲା କ୍ରୋଧେ, ବୋଇଲା ଜମିଦାରକୁ ନ ମାନି ଲୁହା ଦେ। ଏଣୁ ତୋ ଅପରାଧ ଆଉ ନହିବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚୟ ଜରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପାଡ଼ି ନ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ, ଶୋଇଲା ଆନନ୍ଦେ ଯାଇ ଖଟ ହାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦଶା ପଡ଼ିଲା ଯେବେ ହୋଇଲା ସକଳ। ଗାଧୋଇବା ବେଳେ ବହୁ ପାଣିରେ ବୁଡ଼ିଲା। 3 ଦିନ ପରେ ପୁଅ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ଭାଲି ଭାଲି ନାଶ ଗଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ, ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶ ପଦା ହେଲା। ଔଷଧ ନ ମାନଇ ଯେତେ ଧନ ସଞ୍ଚିଥିଲା ଅମାର ଭିତରେ ମୂଷା ବୋଇନେଲା। ସବୁ ମାସ ଗୋଟି କରେ ହାହାକାର, ଜମିଦାର କାନ୍ଦି ମରୁଥିଲା। ଦୈବେ ଶନି କଥା ମନେ ପଡ଼ିଗଲା, ତହୁଁ ବିଚାରେ ହୋଇଲି ଶନିଶ୍ଚର ଦ୍ରୋହୀ, ଏଣୁ ଏ ଦଣ୍ଡ ଭୋଗିଲି ଏବେ ଜାଣିଲ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭେ ମେଳା ମାନସୂଚି କରିବି ଏଥର। ଏତେ ଭାଲି ଡକାଇଲେ ସେ ହରି ସାହୁକୁ, ବିଧିରେ ପୂଜିଲେ ଶନି ସରଜେ ଗ୍ରହକୁ। ଖଇ କଉଡ଼ି ନଡ଼ିଆ ତିନି ଗୋଟି ଗୁଆ, ତୈଳ ଜାଲିଲା ମାଟି ଦୀପେ ଥାପିଲୁହା। ପାଞ୍ଚ ମେଳା ନିଜ ଗୃହେ ନିଜେ ସେ କରିଲା।
ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା, ବନ୍ଧୁ ବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ। ଶନି ଗ୍ରହ ନାମେ ହୋମ ଆହୁତି ପ୍ରଦାନ, ଯତ୍ନେ ମେଳା ବଢ଼ାଇଲା କରିବ ସ୍ତୁତି। ଦୋଷ କ୍ଷମା କର ବୋଲି ସ୍ରଷ୍ଟାଙ୍ଗେ ପ୍ରଣତି। ସେଠାକୁ ଆସିଥିଲା ଏକ କୁଷ୍ଠରୋଗୀ, ନାମ ସଦାନନ୍ଦ। ତାର ଜାତି ଦେଶେ ଯୋଗୀ ମାନସିଲେ। ମାନସୀ କହିଲା, ଆହେ ଗ୍ରହରାୟ ଶନି, ଶ୍ରୀ ଚରଣେ ଏତେ ମାତ୍ର କରୁଛି ମାଗୁଣି, ପୂର୍ବ ପାତକ ମୋର କରାଇ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ଏହି ରୋଗ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ତମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଲିଲା, ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମେ ପ୍ରସାଦ ସେ ଖାଇଲା ମାଗିଣ। ଶନି ରାହୁ କେତୁଙ୍କୁ ସ୍ତୁତି ବାକ୍ୟେ କହି ମାନସିଲା ଯେବେ ରୋଗ ମୁକ୍ତି ହେ ମୁହିଁ। ଆହେ ଶନିଶ୍ଚର, ଯେବେ କୃପା ମୁଁ ପାଇବି, ନିଶ୍ଚୟ ମାନସିଲି ପାଞ୍ଚ ମେଲା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦ ପ୍ରତି କୃପା କରେ ନରବଲା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ ଛିଣ୍ଡିଥିବା ଅଙ୍ଗମାନ ଅହଳିଆ ସହି ଦେଖି ନଗରର ଲୋକେ ତାଟକା ହୋଇଲେ। ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଲା ହେଲା ବର୍ଦ୍ଧମାନ। ଭକ୍ତି ଭରେ ପୂଜିଲା ଶନିଶ୍ଚର ଗ୍ରହ ଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ, ଭୋ ଦେବ, ମୋ ମନ ଆଶା ନ ମେଣ୍ଟଇ, ତିନି ବିବାହ ହେଲି କେବେ ନହିଲା ବାଳକ। ତୁମ୍ଭ ଦୟା ହେଲେ ମୁଁ ଦେଖିବି ପୁତ୍ର ମୁଖ। ଏତେ ବୋଲି ପ୍ରସାଦ ସେ ମାଗି ନେଲା ଖରେ, ତିନି ଭାରିୟାଙ୍କୁ ବାଣ୍ଟି ଦେଲା ତତକ୍ଷଣେ। ମାନସିକ କରି ଖାଅ ଶନିଶ୍ଚର ନାମେ, ନିଶ୍ଚୟ କୁମର ହେବ ନ କରି ସନ୍ଦେହ। ବଡ଼ ଭାରି ଜାଣ ଚିଡ଼ି କହେ ତୁ ଯାଅ, ସାନକୁ ଦିଅ ତୁମ୍ଭର ଅଟେ ସେ ସୁହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଝି ଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖଦଗଦାକୁ ବେଗେ ଫିଙ୍ଗି ଦେଲା। ସାନ ନାମ ଅହଲ୍ୟା ଜ୍ୟୋତି ଓଲି ଓଲି ପାଇ ପ୍ରସାଦ ଶନିଙ୍କୁ ହେଲା ଉଛାଲି। ପୁତ୍ର ମାନସୀ ସେ ପାଞ୍ଚ ମେଲା ମାନସିଲା। କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ ରଖି ସ୍ୱାମୀ ସଙ୍ଗେ ବିହରିଲା। ପୁତ୍ର ଆସେ ହାସ୍ୟର ସରଙ୍ଗେ ଗର୍ଭ ସଞ୍ଚରିଲା। ଅଙ୍ଗ ଲାଗଇ ଅଲସ ସପତଣୀ ମାନେ ଦେଖି ହୋଇଲେ ବିରସ। ଛି ଚାରନ୍ତି ଗୁପ୍ତେ ୟାକୁ ପକାଇବା ମାରି। ମୁଖରେ ମଧୁର ଥାଏ ଅନ୍ତରେ କୋତରେ। 6 ମାସ ହେଲା ମନସଦ ଖାଇବାକୁ ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠାପଣା କଲେ ତିଆରି, ପୁର ମଧ୍ୟରେ ବାଳାଏ କାଳ ଗୁଡ଼ ହରି ଛେନାପଣା କଲେ ଗୁଡ଼ ଚଚଡ଼ି ମିଶାଇ ବାଳ ବୋଇଲେ କପଟ ବାକ୍ୟ ତାକୁ ସମୁଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ ସଦା ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମାନ ଲଗାଇ ଶନିଙ୍କ ପୟରେ ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ ପରୀକ୍ଷା ଆଶାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ଛାଡ଼ିଲା। ନଗର ଯାକର କଥା ଚହଲ ପଡ଼ିଲା। ଶୁଣି ଶୁଣି ନିନ୍ଦା କଲେ ସପତଣୀଙ୍କୁ ସମସ୍ତେ। ନଟିଆ ଶୁଣି ଘଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧାବଢ଼ା ପାଇଁ, ମୋ କଥା କାନେ କାନେ କହିଲା ବୁଝାଇ। କେ ବୋଲେ ଅହଲ୍ୟା ତାଙ୍କ ପାଶେ ନ ବସିବୁ, ଜ୍ୱର ହେଲେ ପାନ ଖଣ୍ଡେ ସୁଧା ନ ଖାଇବୁ, ଶନି ପାଦେ ମନ ରଖି କାଟୁଥିବୁ ଦିନ ଅବଶ୍ୟ କରିବେ ସେ ଯେ ତୋ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଲିଲା। ଶନିଶ୍ଚର ପାଦେ ଧ୍ୟାଇ ଏତେ ସପତଣୀ ମାନେ କୂଟ ଆରମ୍ଭିଲେ। ଦାସ ଦାସୀଙ୍କୁ ଯେ ଧନ ରତ୍ନ ବଶ କଲେ, ବୋଇଲେ ନର ତୁମ୍ଭେ ଅହଲ୍ୟା ପାଶରେ ଦରମା ଦେବୁ ଗଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର। ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଲ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ, ଛିଣ୍ଡାଲେ କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି। ପାପେ ରହିଲେ ସେ ଦୁହେଁ ଠାଣିଆକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଗମିଲା ବନକୁ, 7 ମାସ ଗର୍ଭ ତାର ଦିଏ ତାତନକୁ। 4 ଦିନ ଉପବାସ ପାଦ ନ ଚଲଇ, ପାଦେ ପାଦେ ମୁଣ୍ଡ ଚକ୍ର ପରେ ବୁଲାଇ। ତୋ ଯାଏ ପୁଣି ବସେ ଡାକେ ଶନିଚର, ଗୋରଖ ଶୁଣୁ ପ୍ରଭୁ ମତେ ବାରି କର, ତୁମ୍ଭେ ନ ରଖିଲେ ମୋର ନାହିଁ ଅନ୍ୟ ଗତି। ବିଦେଶେ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି, ସପତୁଣୀ ମାନେ ମାରିଦେଲେ ଘଉଡ଼ାଇ। ଏତେ କହୁ ଦର ବୋଝ ପ୍ରଭୁ ଅଛ ଦେଇ, ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦୁ ମତେ ଗ୍ରହରାଜ ରଖ। ଏହିପରି ବାଳା ଚହୁ ଆକୁଳେ କହିଲା, ଶନିଙ୍କ ମନରେ ଦୟା ସଞ୍ଚରିତ ହେଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟଣା, ଶବର ଶବରୀ ଶୁଣି ତାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋକ ଝିଅ ପରି ଲାଗୁଅଛି ମତେ, ବନକୁ ଆସିଲୁ ସତ୍ୟ କିବା ଅର୍ଥେ, ଭୟ ନ କର ଆମ୍ଭେ ବନର ଶବର, ନିଶ୍ଚୟ ଦୁର୍ଦଶା ଆମ୍ଭେ ଘୁଞ୍ଚାଇବୁ ତୋର। ଏପରି ଅଭୟବାଣୀ ଶୁଣି ଅହଲ୍ୟା ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ଗର୍ଭବାସ କଥା କହି ମହିକି ପତିଲା ଆପଣାର ମତା। ତାର ଦୁଃଖ ଶୁଣି ବୋଲେ ହସି ଯେ ଶବରୀ ଆସଲ ଝିଅ ହୋଇ ତୁ ରହିବୁ ଆମରି, ବନ ଦେବତାଙ୍କୁ ସାକ୍ଷୀ କରି ମୁଁ କହୁଛି, କ୍ଷଣେ ହେଲେ ନ ପାରି ପାଖରୁ ମୁରୁଚି ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ବ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଲିଲା ଶବର ଘରକୁ, ଶନିଶ୍ଚର ପାଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚି ଗଲା, ସୁସ୍ଥରେ ରହିଲା। କେ ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର। ଆତି ଷଷ୍ଠୀ ପୁଣି କଲେ ଦଶରାତ୍ର। ଏକ ଇସାରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରଣୀ ଯେ ସୁଦାମ। ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ଯେ ସରା ପରି ମନେ କରୁଥାଇ। ଶନିଚରଙ୍କ ପାଞ୍ଚ ମେଳା କରାଇଲେ, ବନ୍ଧୁ ପଡ଼ିଶାଙ୍କୁ ପ୍ରସାଦ ବାଣ୍ଟିଲେ। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳମୂଳ ପୂଜା କରି ଦେବେ ଶନିଶ୍ଚରେ। ନାତିକୁ ପାଇଲେ ବନେ କରିଣ ଆନନ୍ଦ, ଦିନ ଦିନ ବଢ଼େ ଗଲା ଯେନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲେ। ବନେ ଶବର ପିଲାଙ୍କ ସଙ୍ଗେ ଖେଲେ ରାତ୍ର ଦିନେ କ୍ରମେ 15 ବରଷ ହୋଇଲା। ତାହାକୁ ନ ଛାଡ଼ଇ କ୍ଷଣେ ହେଲେ ଶବର ଅଜାକୁ। ଦଇବର ଘଟ ସୁସ୍ଥ ଅଟଇ ବିଚିତ୍ର ଖେଲୁଛି ସୁଦାମା ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ ବୁଝଉଅଛି ରାଜା ଖୋଜି ଖୋଜି ଦଶ ଦିଗ। ସେ ରାଜ୍ୟେ ରାଜନ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ କୁହେ ସୁନା କଳସ ମୁଣ୍ଡାଇ ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟେ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପ୍ରଜା। ଅକସ୍ମାତ ପାଟ ହାତୀ ଆଣିଣ କଳସୀ, ସୁଦାମା ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜ୍ୟେ ଭ୍ରାତୃମାନେ ତାଙ୍କୁ ସମାଧାର କରି ହାତୀରେ ବସାଇ ଘେନି ଗଲେ ରାଜପୁରୀ। ପାତ୍ର ମନ୍ତ୍ରୀ ଡକାଇ ଅଭିଷେକ କଲେ। ସେଦିନ ସୁଦାମା ତହିଁ ରାଜା ବୋଲାଇଲେ, ଗାଦିରେ ବସିଣ ଭ୍ରାତାଙ୍କୁ କଲେ ଆହ୍ୱାନ ଆଦେଶ, ଯା ବେଗେ ମାତାଙ୍କୁ ମୋହର ଘେନି ଆସ, ଶବର ଶବରୁଣୀ ମୋ ଯାଇ ଜାଣ ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଜାଣ। ଆଜ୍ଞା ପାଇ ଡଗରାଇ ବେଗେ ଚଲି ଗଲେ, ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ଖୁସି ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ।
ଏଥୁ ଅନ୍ତେ ଶୁଣ ସପତନୀଙ୍କ ଦୁର୍ଦଶା। ନଟିଆ ବିଦେଶୁ ଫେରି ଆସିଲା ସହସା, ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା। କେଣେ ଗଲା ବୋଲି ବେନି ପତ୍ନୀଙ୍କୁ ପୁଛିଲା। ଖଡ଼କ ହାଣ୍ଡି ଖାଇ ଅଗିଲା ଚୁଲିରେ ରାତ୍ରେ ଉଠି ମୁତିଲା ସେ ଦେଇ ପିଣ୍ଡାଟାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା। ରାତ୍ରେ ଅଧେ ଯେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକି ଗଲୁ, ପତା ମିଲୁ ନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ। 7 ମାସ ଗର୍ଭ ଭାରା ଥିଲା ବାଲା ବହି, ନାହିଁ ଯିବି କେଉଁ ପରି ପାଇବି ସନ୍ଧାନ। କେତେ ବୋଲି ବୁଦ୍ଧି ଏ ବିଚାର କରିଣ ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା। ଅହଲ୍ୟା ଗୁଣ ବାହୁନି ଭିକ ମାଗିଗଲା। କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମା ହୋଇଛି ରାଜା ସେହି ରାଇଜରେ। ରାତ୍ରେ ଆଶ୍ରା ନେଲା ସେହି ଧର୍ମଶାଳାରେ। ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ ଶନି ରାହୁ କେତୁଙ୍କୁ ସେ ପ୍ରଣାମ ଦିଲା। ମନେ ମନେ ପାଞ୍ଚ ମେଲା ମାନସିକ କଲା। ପୁତ୍ର ଭାର୍ଯ୍ୟାକୁ ପ୍ରଭୁ ଦିଅ ହେ ମିଲାଇ ପାଇଲେ ଆନନ୍ଦେ ମେଲା କରିବେ ଗୋସାଇଁ। ଏତେ ବୋଲି କେନ୍ଦରାରେ ମିଲାଇଣ ସ୍ୱର ରାଜ୍ୟ ତୋରଣରେ ନଟ ପ୍ରବେଶ ସତ୍ପର ଅହଲ୍ୟା ଗୁଣ ଗାଇ କେନ୍ଦରା ସନ୍ଧେ ଜମା ହୋଇଗଲେ ବହୁ ଲୋକ। ରାଜପଥେ ଶୁଣି ସେ ଶୁଣି ଯେ ଶୁଣିଲା ଗୀତ ତାର ହୋଇଲା ମୋହିତ। ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁର ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ, ଦୌଡ଼ି ଆସିଲେ ସେ ଶୁଣିବାକୁ ଗୀତ। ଦାସ ଦାସୀ ମାନେ କର୍ଣ୍ଣ କର୍ଣ୍ଣ ଡେରି ଶୁଣୁଥାନ୍ତି। ପତ୍ନୀଙ୍କୁ ଚିହ୍ନି ପତିଙ୍କୁ ଚିହ୍ନି ବୋଲେ ସେ ଅହଲ୍ୟା ସଦେହୀନ ସେହି ନଟ ମୋର ବାଞ୍ଛା କଳ୍ପତରୁ ଯୋଗୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁ କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହଁ ଛପା ଦେଇ କରିଲ ତପ ବଇ ବିହିଲା ନେତ୍ରୁ ଉଠେ ପ୍ରେମ ସ୍ୱଚ୍ଛ କୋଲାକୋଲି ହେଲେ ଦୁହେଁ, ତୁଟି ଗଲା କ୍ଲେଶ। ରାଜା କୋଟୁଆଲ ମାନେ ଦେଖି ଘଟଣା ଯୋଗୀକି କହିଲେ କରି ବହୁ କଟକଣା, ଆରେ ଦୁରାଚାର ତୋର ଏଡ଼େ କି ଦିମାଗ, ରାଜା ମାତାକୁ ଛୁଇଁଲୁ ନାହିଁ ତିଲେ ଧୋକ। ଏତେ ବୋଲି ବାଲି ବାନ୍ଧି କରି ବେଗେ ଘେନି ଗଲେ ନଗର ବାହାରେ କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦଶା ଦେଖି ଅହଲ୍ୟା ସୁନ୍ଦରୀ ପୁତ୍ରକୁ ଡକାଇ କହିଲା ସକଳ ବିସ୍ତାରି। ପିତାର ଆଗମ ଶୁଣି ରାଜା ଖୁସି ହେଲେ। ଆପଣା ପିତାକୁ ବନ୍ଦୀଶାଳୁ ଅଣାଇଲେ। ନମସ୍କାର କରି ପିତା ପିତାଙ୍କ ପୟର ସୁଦାମା ବହି ସୁଦାମ କହିଲା, ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବୋହିଗଲା। ପୁତ୍ର ମୁଖ ଚୁମ୍ବ ନିଜ ଅଙ୍ଗେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି ନାଚିଲା ନଟିଆ ତ କରତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ ବୋଲେ, ଶନିଶ୍ଚର ମେଳା କର ଆୟୋଜନ, ତାଙ୍କ କରୁଣା ହେବାରୁ ତୁମକୁ ପାଇଲେ, ଏ ଅମର ଜଗତରେ ଧନ୍ୟ ବୋଲାଇଲେ। ଏହା ଶୁଣି ରାଜା ପଞ୍ଚମେଳା କରାଇଲେ। ବିଧି ବିଧାନରେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସହିତ ବ୍ୟାଧି ମୁକ୍ତ ହେଲେ। କୁଷ୍ଠ ରୋଗୀ ଥିଲେ ଯେତେ ବନ୍ଧକୁ ଦିଶିଲା କାଲା ଶ୍ରବଣ ଫିଟିଲା। ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ କନା କହେ ବାଣୀ ଖଞ୍ଜା ଲୋଭିଲା ପୂଜାର ଚକ୍ଷୁ ପାଇ ଖାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା। ଏଥୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ସପତ୍ନୀ ମାନେ ଘରେ ଥିଲେ। ସ୍ୱାମୀ ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ସବୁ ଧନ ନେଲେ ବହି। ଅନଳ ଲଗାଇଣ ଗୃହେ ଗଲା ସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ। ଭିକାରୁଣୀ ବେଶ ଧରି ଭିକ ମାଗିଗଲେ। ଶନି ମାୟାର ଶରୀର ବିରୂପ ଦିଶିଲା। ଯେ ଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବନରେ। ବୁଲି ବୁଲି ପହଞ୍ଚିଲେ ଅବନ୍ତୀ ନଗରେ। ସେହି ନଗ୍ରେ ସୁଦାମା ଯେ ଅଟଇ ରାଜନ। ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ତିନି ସେ ନୀତି ସେ ଭିକ୍ଷା ମାଗି ଖାଉଥାନ୍ତି। ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଇଥାନ୍ତି। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ, କିମ୍ବା ବୁଲୁଅଛ ରକ୍ଷିତ ବେଶ ଧରି ପେଟ ପାଳି ନଗରେ ଭିକ୍ଷା ମାଗି କରି? ଶୁଣି ବଚନ କାନ୍ଦି ସେ ହବ ସମାନେ କହନ୍ତି, କି କରିବୁ ମାଉସୀ ଲୋ, କର୍ମେ ଯାହା ଅଛି। ସପତଣୀଙ୍କୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମ୍ଭଙ୍କୁ ପକାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣେ ଅପରାଧ ଅର୍ଜିଲୋ, ଓ ଦୋଷେ ସଉତୁଣୀର ବିନାଶ ପାଞ୍ଚିଲୋ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧେ ଆମ୍ଭ ଦେହ ଯାଉଅଛି ଘଟି। ମରିଥିବ ସପଦଣୀ ହେଲା ନର ହତ୍ୟା, ବ୍ରଣ ହତ୍ୟା ପାପେ ଆମ୍ଭେ କହିଲୁ ଅନ୍ୟତା। ଦାନା କଣା ଶୂନ୍ୟ ହେଲୁ ଖାଉଅଛୁ ମାଗି, ନହେବ କିପରି କହ କର୍ମ ଭୋଗ ଫଳ ଭାଗି। ଏପରି କହି ଯେଉଁ ଅନେକ କାନ୍ଦିଲେ ସନ୍ଧାନ ଦେଲିଣ ଆମ୍ଭ। ମାଲ୍ୟାଣୀ ବୋଲେ ଦୟା ବହି ଆମ ରାଣୀ ତାଙ୍କୁ ଜଣାଇବେ ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜିକି ଯାଉ କାଲି ମୁଁ ଯିବି ରାଜପୁର, ମଙ୍ଗଳ ହେଉ ତୁମ୍ଭର ଚିନ୍ତା କର ଦୂର। ଶୁଣି ବେଣୀ ସପତଣୀ ମାଲ୍ୟାଣୀର ପାଦେ ପଡ଼ିଲେ, ପଢ଼ି କହୁଛି ଅଶ୍ରୁ ପ୍ରେମ ଗଦ ଗଦେ ମାଉସୀ ନହୁ ତୁ ମା ଅଟୁଲୁ ଆମ୍ଭର କର ଯୋଡୁ ଅଛୁ ଏତେକ କଲେ ଉପକାର, ଚିରଦିନ ତୋ ସେବାରେ ଦିନ କଟାଇବୁ, ମା ପରି ତ ଆମ୍ଭେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁର ଗଲା, ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାୟ ମାତା ତାକୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନୀ ମାନ୍ୟ, ଜଣେ ହଳ ଆଣି ଧୋଇ ଦେଲେ ଦୁହିଁଙ୍କ ଚରଣ। ଚମକିଣ ଦୁହେଁ ଘୁଞ୍ଚା ଘୁଞ୍ଚି ଯାଇ ଖଣ୍ଡେ ଦୂର, ବୋଇଲେ ଗୋ ରାଜମାତା ଏ କି ଅବିଚାର, ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ତୁମ୍ଭ ହାତ ଗନ୍ଧ ହେବ ଆମ୍ଭ ପାଦ ଲାଗି, ବଡ଼ ଲୋକ ହୋଇ ତୁମ୍ଭେ କିମ୍ପାଏ ଠାକର, ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଲୁ ଆଶା କରି ଯୋଡ଼ା ପେଟ ପାଇଁ, ଏବେ ଜାଣିଲୁ ଆମ୍ଭର ଭାଗ୍ୟ ବଳ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ ଲୋ ଭଉଣୀ, ମୁଁ ସେହି ଅହଲ୍ୟା ତ ସାନ ସଉତୁଣୀ। ମୋତେ ତଡ଼ି ଦେଲ ଯେବେ କୂଟ ମନେ ଧରି, 7 ମାସ ଗର୍ଭବତୀ ଆସିଲି ବାହାରି। ଶବର ଝିଅ ହୋଇଣ ତା ଘରେ ରହିଲି, 10 ମାସ 10 ଦିନେ ପୁତ୍ର ଜନ୍ମ କଲି। 15 ବରଷ ଯେବେ ପୁତ୍ରକୁ ହୋଇଲା, ହାତୀ ତା ମୁଣ୍ଡେ ସୁନା କଳସ ଢାଲିଲା। ତା ନାମ ସୁଦାମା ଏଇ ରାଜ୍ୟେ ଅଟେ ରାଜା, ମୁଇଁ ରାଜମାତା ରାଜ୍ୟେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ବୋଇଲେ ମୋର ଗୁଣ ଗାଇ କରି। ପରିଚୟ ପାଇ ତାକୁ ରଖିଲି ଏଠାରେ, ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ି ପୂର୍ବ କଥା ଆସ ଅନ୍ତପୁରେ ଯିବା, ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି, ସତେ ଶ୍ରୀ ଅଙ୍ଗେ ଲେପି ହୋଇଯାଏ କାଲି। ସେହିପରି ହୋଇ ତୁହେଁ ମାଗି ନେଲେ ଦୋଷ, ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମା ପ୍ରବେଶ ହୋଇଲା, କିଏ ଏ ସେମାନେ ବୋଲି ମାତାଙ୍କୁ ପୁଛିଲେ। ଅହଲ୍ୟା ବୋଇଲେ ବଡ଼ ମା ଏ ତୋହର ଏହାଙ୍କ କଲ୍ୟାଣ ସିନା ହେଲୁ ନଟବର ଘରେ ଦିଲେ ହାତୀ ଅବା ପାନ୍ତା କିପରି ଏ ଦେଶେ ହୁଅନ୍ତୁ କିମ୍ବା ଉଦଣ୍ଡଧାରୀ। ବଡ଼ କଷ୍ଟରେ ସେମାନଙ୍କୁ ଜୀବନ ରହିଲା, ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁସୁମ କୁମର ଷଷ୍ଟାଙ୍ଗେ ପ୍ରଣିପାତ ହେଲା, ବସ୍ତ୍ର ଅଳଙ୍କାର ଆଣି ପିନ୍ଧାଇଲା ଭାବ୍ୟେ। ପାଦ ପୂଜି ନେଲା ଆଳୟକୁ, ଏମାନେ ପୂଜିଲେ ଭାଜାଇ ସ୍ୱାମୀ ପୟରକୁ। ତୁହନ୍ତେ ପୁଣି ଆନ କଥା ଶୁଣି ଧୀରେ ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ, ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି ମହାପର୍ବତରେ ଅଛି ମଣିଚୂଳ ନାଗ, ତାକୁ ବିଧା ବଧି ଯୋଗୁ ବୀରମଣି ଆଣି ଦେବ ବିବାହ ଦେବ। ତାର ସଙ୍ଗେ ରତ୍ନାବତୀକୁ ଶୁଣି ବହୁ ବୀର ଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିବାହ ଘରୁ କିସ ମିଳିବ ଛାଡ଼ି ପଳାଇଲେ। ମହାବଳ ପଆନ ସାପ ଅତ୍ୟନ୍ତ ପ୍ରକାଣ୍ଡ, ଫଣାରେ ତାକୁ ଲୁଚି ଲୁଚି ରହେ ଗୋଟିଏ ଭୂଖଣ୍ଡ। ମାସରେ ଅଧର ପାଇଁ ଥରେ ବାହାର ବାଘ ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଲଇ ଅଗ୍ରେ ଯେ ପଡ଼େ କଦାପି ନାହିଁ ତାର ମୁକ୍ତି। ହେଉ ସମ୍ବର ଶୂକର ବା ଘୋଡ଼ା ହାତୀ ଗିରି ବିବରରେ ବାସ କରିଥାଏ ରହି। ରାତ୍ର ଥରେ ମାସକୁ ଥରେ ବାହାର ସେ ସାପର କଥା। ରତ୍ନାବତୀ ଲାଭ ଆଶା ଶୁଣି ସୁଦାମା ଦିନେ ସେ ଉଠିଲା ସହସା, ମାତାକୁ ବୋଇଲା ମୁହିଁ ସାପକୁ ମାରିବି, କଳିଙ୍ଗରାୟ ୟମାଙ୍କୁ ରାଣୀ କରାଇବି।
ମାତା ବୋଲେ ରଙ୍ଗୁଣୀର ଧନ ମୋର, ଡରି ପଲାଇଲେ ଜହିଁ ମହାମହାବୀର। ସେ ସାପ ପାଖକୁ ତୁହି କଦାପି ନ ଯାଅ, କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛି ଛାର ଭାଲେଣି। ତାଙ୍କ ନାମ ଧରି ମୁଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେଇଦିନ ହୋଇଛି, ଯୁଗତେ ପ୍ରବେଶ ହେଲା କଳିଙ୍ଗ ନୃପତି ସାକ୍ଷାତେ ନ କହିଲେ, ଏ ସର୍ପକୁ ଆଜି ମାରି ପକାଇବେ, ଦେଖାଅ ଦିଅ ତା ବାସ, ସେଠାକୁ ଚଲିବେ। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ଦେଶ ନୃପ? ସର୍ପକୁ ମାରିବା ପାଇଁ ଅତି ଭୟଙ୍କର ସର୍ପ ଗିରିବରଜିନୀ ଦେଖି ପଲାଇଲେ ତାଙ୍କୁ ବହୁ ବୀରମଣି। ବୃଥାରେ କିମ୍ବା ୟାକୁ ତାକୁ ଚଲାଇବ, ସୁକମଳ ଅଙ୍ଗ ଗୋଟି ତାକୁ ବଳରେ ଯିବ। ମାସକୁ ଥରେ ସେ ଅମାବାସ୍ୟା ରଜନୀ ଦେଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମ୍ଭଙ୍କୁ ଦେଖିବା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନିଲେ ଉଠିଣ ଯାଅ, ବୃଥା ମାରିବା ନିମନ୍ତେ ମନ ନ ବୋଲାଅ। ସୁଦାମା ବୋଲେ ଦେଖାଅ ତାର ବାସ ମତେ, ମାରିଣ ମୁଁ ଆଣି ଦେବୀ କାଳୀର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲା ପଥ, ଧନୁ ଧରି ଚଲିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଚକି ବସିଥିଲା, ସାପ ଦେଖି ମହାବଜ୍ର ଶର ଯୋଖି ଦେଲା। ଶବର ୟା ପାଖରୁ ଶିଖିଥିଲା ଯେଣୁ, ବେନିଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଗର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରହ ନମ୍ର ଗ୍ରଜନ। ଘର ଛାଡ଼ି ଧୋକେ ଲୋକ ଯାଆନ୍ତେ ପଲାଇ, ଡାକିଲା ସୁଦାମା କେହି ଭୟ କର ନାହିଁ, ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ସ୍ୱର। ତେଣୁ ଚାଗୟ ଅଜୀର୍ଣ୍ଣ ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ପୁଣି ଚୁଲମୁଲା ବୋଲି କର ତାଲି ଦେଲେ। ସୁଦାମା ତା ମଣି ଘେନି ସତ୍ପରେ ଆସିଲା, କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର କଲା। ଆମତ୍ୟ ପରାୟା ସର୍ବେ ହେଲେ ତୋଷ, ସୁଦାମାକୁ ଧନ୍ୟ ଧନ୍ୟ କଲେ ଅଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭ ରାଇଜକୁ, ଏଣୁ ବୀରମଣି ଆସି ବିନାଶିଲା ତାକୁ। ପ୍ରଳୟ କଳେ ଆମ୍ଭର ପୋଖା କପାଳ ଖୋଲିଲା, ଆମ୍ଭ ରାୟମାଙ୍କ ଆୟଙ୍କର ହେଲା ସ୍ନେହ କଳିଙ୍ଗ ନରେନ୍ଦ୍ର ସୁଦାମା କର ଭୟତରକୁ ନେଇ ନେଲେ କରି ସମାଦାର ମଣିମୟ ଆସ୍ଥାନରେ ବିଜେ କରାଇଲେ। ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିବାହ ଲଗ୍ନ ସ୍ଥିର ହୋଇ ହେଲା ଦିନ ନରା, ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧୁରା। ନଗର ମଣ୍ଡପେ ନୋପ କଲେ ବିଧି ମତେ ରସ ସଜାଇ ନଗର ନାନା ରଙ୍ଗ ପଦେ। ବିବାହ ଦିବସେ ଆସି ହୁଅନ୍ତେ ପ୍ରବେଶ, ଅନ୍ୟାନ୍ୟ ଦେଶ ଆସିଲେ ଅନେକ ନରେଶ। ସୁଦାମା ରାଜ୍ୟ ଆସିଲେ ପାତ୍ର ମନ୍ତ୍ରୀ ଗଣ ସ୍ୱରେ ବେଦ ପଠନ କଲେ ଏକ ବ୍ରାହ୍ମଣ। ବାଜିଲା ଶଙ୍ଖ ମୋହରି ଟମକ ନିଶାଣି ଭେରି ତୁରି ଦୁନ୍ଦୁଭି ରାଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଳା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକମାନ ନଗରେ ଚଲାଏ ସ୍ୱର୍ଗକୁ, ଆକାଶ ବାୟୁ ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ଚଳିଣ କଳିଙ୍ଗ ମଣ୍ଡଣୀ, କଳିଙ୍ଗ ମଣ୍ଡଣୀ। ଦର୍ଶକ ମନ ନୟନ ନେଉଅଛି ଟାଣି, ନେଇଅଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, କନ୍ୟା ବସାଇଲେ। ମନ୍ତ୍ର ପଢ଼ି ଦୁଇ ଜଗଣ ବିବାହ ବଢ଼ାଇଲେ, ବିବାହ ବଢ଼ାଇଲେ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ଭଣ୍ଡାର ଖାଇଲେ ସକଳ ଲୋକେ କରି ଭରପୁର। ମାଗନ୍ତା ନିଅନ୍ତା ଥାଲି ପୂର୍ଣ୍ଣ କରି ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ ଚକଡ଼ା ମେଣ୍ଟିଲା। ଏବେ ବର ବାହୁଡ଼ିଲା ଲାଗିଲା ଧାଁ ଧପଡ଼ା ଏଣେକି ତେଣେକି ମହେନ୍ଦ୍ର ଗଲା ଦେଖିନ କନ୍ୟା ବିଦା କଲେ। ଅସ୍ତ୍ର ଅସ୍ତି ଆଦି ବହୁ ଯୌତୁକ ଦେଲେ। ପୁତ୍ର ପୁରେ ପ୍ରବେଶନ୍ତେ ମା ମାନେ ସରବର କନ୍ୟା ଘେନି ଗଲେ। ବନ୍ଦାପନା କରି ଚତୁର୍ଥ ସପ୍ତମଙ୍ଗଲା ବନ୍ଦେ ନର ବର ଶନିଶ୍ଚର ମେଳା କଲେ। ଆନନ୍ଦ ମନର ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ। ମେଳା ଶେଷରେ ଗଲେ ଚଲି ପ୍ରସାଦ ନେଇ। ଏମନ୍ତ ସମୟ ଏକ ଧନୀ ସୌଦାଗର ବୈଦ ଘେନି ସାଗରେ ଯାଉ ଯାଉ ତାର ବୈଦ ଖଣ୍ଡକ ବୁଡ଼ିଗଲା। ତୋଫାନରେ ଭାଇମାନେ ପଲାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପାଇଲା ପଲାଇ ଆସିଲା। ରାଜାଙ୍କ ଶନିଶ୍ଚର ମେଳାକୁ ଦେଖିଲା, ପଚାରିଲା ଏ ମେଳାର ନିୟମ କିପରି?
ଲୋକ ବୁଝାଇଣ କହିଲେ ଯେପରି, ପାଞ୍ଚ ଶନି ବାର ପାଞ୍ଚ ମେଳା କରାଇବ। ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ। ହୋମ କରି ନବଗ୍ରହ କେତୁଙ୍କ ନାମରେ ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁ ବାନ୍ଧବ ପଡ଼ିଶା ମାନଙ୍କୁ ଡକାଇ ଖଇ ନଡ଼ି କଦଳୀ ଭୋଗ କରାଇବ। ଏପରି କଲେ ମାନସ ହୋଇବ ପୂରଣ। ଶୁଣି ଛଟ ପଟ ହେଲା ସୌଦାଗର ମନ। ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା। ଜାହାଜ ଉଠୁ ଜଳରୁ ଆହେ ରବିବଳା। ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର। ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ସନସ୍ତ କରି ସମୁଦ୍ରକୁ ଗଲା। ବୁଡ଼ିବା ବହିତ କୋଳେ ଲାଗିଛି ଦେଖିଲା। ମନ ଗଗନେ ଉଇଲା ତାର ପ୍ରେମ ଶଶୀ ଧନ୍ୟ ଶନିଶ୍ଚର ବୋଲି ମହିମା ପ୍ରଶଂସି ନିଜ ରାଜ୍ୟେ ଚଲିଗଲା ବୈଦ ଚଲଇ।
ଅଛନ୍ ଭିତରେ ଯାଅ।
ଶନି ମହିମା ପ୍ରଚାର କଲା ସବୁ ଠାଇଁ। ପାଞ୍ଚ ମେଲା କଲା ପୁଣି ବିଧି ବିଧାନରେ ଯେତେ ଦୁଃଖୀ ରୋଗୀ ରହିଥିଲେ ସେ ନଗରେ সকলে ଆରୋଗ୍ୟ ହେଲେ। ପ୍ରସାଦ ପାଇଣ ପୁତ୍ରକୁ କୋଳେ ପୁଣି ଧଇଲେ ନନ୍ଦନ। ସର୍ବ ମା ସର୍ବେ ମାନସିକ କରି ମେଲା ଆରମ୍ଭିଲେ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଲେ। କାଳକ୍ରମେ ଶୁଣି ଲୋକେ ନିଷ୍ପାସ୍ତିକ ପଣରେ ନ ମାନିଲେ ଯେହୁ ମେଲା ଥିଲେ ଗୋପନରେ। କେର ସଭା ମନସାଲେ ହେଲା ପ୍ରଚାର। କଟକ ଜିଲ୍ଲା ରାଉଲି ଗ୍ରାମେ ହେତୁ କର ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ। ଝିଙ୍କିରେ ଗ୍ରାମେ ଥାଏ ସେହି କନ୍ୟା ଏକ, ନାମ ତାର ଚନ୍ଦ୍ରାବତୀ। ଚନ୍ଦ୍ର ପରି ମୁଖ, ପିତା ମାତା ହଇରାଣେ ପାଉଥିଲା ଦୁଃଖ। ଦିନେ ଲକ୍ଷ୍ମୀଧରକୁ ସେ ଦେଖି ସ୍ନାନ ଘାଟେ ଶନିଶ୍ଚର ଚିନ୍ତା କରି ମନ ଉଚ୍ଚାଟେ ବଇଲା, ଏ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ଦ ତୁମ୍ଭେ ପାଞ୍ଚ ମେଲା ମୁହିଁ କରିବି ବ୍ୟକତ। ଏହି ଭଳି ଭାଲି ଭାଲି ଗୃହକୁ ଚଲିଲା। ଲକ୍ଷ୍ମୀଧର ନିକଟକୁ ପତ୍ରକୁ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ଚକି ରୂପେ ମୁହେଁ ଭରିଛି ସେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହୋଇହେଲା। ଲେଉଟି ପତ୍ର ତାହାକୁ ହେମନ୍ତ ଲେଖିଲା, ଆଗୋ ପ୍ରିୟ ତୁମ୍ଭେ ମୋର ହୋଇଲ ବନିତା, ବିବାହ ହୋଇବି ତୁମ୍ଭଙ୍କୁ ନିଶ୍ଚୟ ଏକଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତୁମ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଗୁଡ଼େଦା ଗୁଡ଼େଦା ଶୁଣିଣ ଦୁହେଁ ରାଗେ ତମ ତମ ହେଲେ। ପଣ ପଣ ଅଜା ଆଇ ଶୁଣି ବୋଲେ ଯେତେ ନାହିଁ ନାହିଁ। ଚନ୍ଦ୍ରାବତୀ ପଣ କେବେ ଚଲଳି ଦଜ ନାହିଁ I. ଅଜା ଆଇ କହେ ବଡ଼ ଖାଏ ବଡ଼ ଘରେ ବିବାହ କରାଇ ଦେବି, ବହୁତ ଧନ ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପାଦେ ବିକି ଦେଇଛି ଜୀବନ ମୋର, ମରିବି ପଛକେ ତାହା ବିନା ଯାହା କର ନ ଧରିବି, ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୁଲା ଗଣ୍ଡା ଲାଗିଗଲା ଉଭୟ ପକ୍ଷରୁ। ଯେତେ ବିରୋଧ ଆସିଲା ତହିଁରେ ଚଳିଲେ ନାହିଁ ସେ ଦୁଇ ଭେନି ପରାଣୀ। ଗୋପନେ ମିଳିଲେ ହେଲେ କି କହିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା। ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ ଭିଆଇଲେ କୁଟୁମ୍ବ ତାହାର ସକଳ ଖଣ୍ଡନ କଲେ ଦେବ ଶନିଚର। ଦୁହେଁ ବିବାହ ହେଲେ, ଅତି ଆନନ୍ଦେ ରହିଲେ। ଶନି ଠାକୁରଙ୍କୁ ଦୁହେଁ ପ୍ରାର୍ଥନା ଯେ କଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟେ ବୁଝଇ ଆହେ ଶ୍ରୋତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ। ଶନିଶ୍ଚର ସବୁ କୂଟ କାଟି ପକାଇଲେ। ମନୋକାମନା ପୁରିଲା ଦୁହିଁଙ୍କର ଯହିଁ। ପାଞ୍ଚ ମେଲା ଶନିଶ୍ଚରଙ୍କର ମେଲା କଲେ ସେ। ସେଦିନ ଠାରୁ ପୁଣି ସକଳ ଜାଣିଲେ। ଗ୍ରାମେ ଗ୍ରାମେ ମାନସିକ ଦେଖି ମେଲା କଲେ। କେତେ ନ ମନସ୍କାମନା ପୂର୍ଣ୍ଣ କଲେ ଶନିଶ୍ଚର। କେତେ ଅପୁତ୍ରିକ ନର ପାଇଲେ କୁମର। କେତେ ଛୋଟା କେମ୍ପା ପୂଜା ଆରୋଗ୍ୟ ଲଭିଲେ। କେତେ ଚକ୍ଷୁ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା। କିଏ କହିପାରିବ ତାଙ୍କ ମହିମାର ସୀମା? ମା ଗୋ ମାଉସୀ ମାନେ ଦିଅ ହୁଳହୁଳି। ଜୟ ଶନିଶ୍ଚର ବୋଲି ଉଠ କଳହଳେ ପ୍ରସାଦ ବାଣ୍ଟିଣ ଖାଅ ନର କ୍ଷୀଣ ଲୋଭ। କଳପ ବହୁତ ବଳେ କାହିଁ ନ କହିବ। ହରି ହରି ବୋଲ ଭାଇ ଏକ ତାଳ ଧରି। ମନବାଞ୍ଛା ପୂର୍ଣ୍ଣ ହେଉ ବଳ ହରି ହରି। ଗୁଆ ଅନ୍ୟ ସ୍ଥାନ ମାଟି ଦୀପ ଖଣ୍ଡେ ଲୁହା। ଅନ୍ୟ ମେଲା ପରି ଯନ୍ତେ ହେଉଥାଉ ଥୁଆ। ମେଲା ନ ସରୁ ଯେ ଜନ ପଲାଇବ ଉଠି। ଶନିଶ୍ଚର ତାଙ୍କ ଘରେ ଦେଇ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ। ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦି କିଛି ଯେ କରି ନ ପାରିବେ। ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବଳ।
ହରି
ପୁରାଣ କରି ଗୀତ ବଳ। ହୁଳହୁଳି ଦିଅ ମାଗୋ ରମନ୍ତିଣୀ ମାନେ। ଜୟ ଧ୍ୱନି କର ଦେବ ଶନିଶ୍ଚର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ। ବୀର କିଶୋରୀ ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତି ଭରେ ମନ ଦେଇ। ଜୟ ରବି ନନ୍ଦନ ହେ ହୁଅନ୍ତୁ ସହାୟ। ଭୀମସ୍ୟାପି ରଣଭଙ୍ଗୋ ମନୋରପି ମତିଭ୍ରମ। ଯଦି ଶୁଦ୍ଧ ମମ ଦୋଷ ମମ ଦୋଷ ନ ବିଦ୍ୟତେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନୋ ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟत् ସକଳଂ ତସ୍ମୈ ନାରାୟଣାୟ ସମର୍ପୟାମି।
ବୋଲୋ ଶନିଶ୍ଚର ମହାରାଜ କି।